ଯଦି ମନ୍ମଥ ଭାଇକି ଯଦି ବିଜୁ ଜନତା ଦଳ କୌଣସି ନେତୃତ୍ୱ ନଦେଲା, ତାହେଲେ ଘାଇ ଭଳିଆ ଭାଙ୍ଗିବେ। ବିଜେଡି ସୁପ୍ରିମକୁ ଜଣେଇ ଦେବେ, ମାନ୍ୟବର ନବୀନ ପଟ୍ଟନାୟକକୁ ଜଣେଇ ଦେବେ। ଆମେ ସବୁବେଳେ ସୁର ଭାଇ ସାଙ୍ଗରେ ଥାଉ ଏବଂ ଲଢ଼େଇଟା କ'ଣ, ଆମେ 30 ବର୍ଷ ହେଲା ଲଢ଼େଇରେ ଥିଲୁ। ଆଜି ଭାଗ୍ୟ ଖରାପ ଆମର, ଆମେ ସେଇ ଲଢ଼େଇରେ ଆସି ଏ ଲଢ଼େଇରେ ଆମେ ଯେଉଁ ପରାଜୟ ହେଇଛୁ, ୟାକୁ ଆମେ ସ୍ୱୀକାର କରିପାରୁନୁ। ଏ ପରାଜୟ ଆମେ କେମିତି ହେଲୁ? କାରଣ ମନ୍ମଥ ରାଉତରାୟ 4,85,000 ଭୋଟ ପାଇଛନ୍ତି। ଯେଉଁ 4,85,000 ଭୋଟ ଦେଇଛନ୍ତି, ଏ 7ଟି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଭଉଣୀମାନେ ଯେଉଁ ଆଶା, ଯେଉଁ ଭରସା କରିଥିଲେ, ଆମ ଆଶା ପୂର୍ଣ୍ଣ ହେଇଛି। ହାରିଲେ ବି କାହିଁକି ନା ଭୋଟ ଚୋରି କରିଛନ୍ତି। ତେଣୁ ଏ ଚୋର ଏ ଭୋଟ ଚୋରି କରି ଯେଉଁ ଆସିଛନ୍ତି, ସେମାନଙ୍କୁ ବି ଲୋକ ପ୍ରତ୍ୟାଖ୍ୟାନ କରିବେ ଆସନ୍ତା ନିର୍ବାଚନ ମଣ୍ଡଳୀରେ। ଆମେ ଏବେ ବି ସୁର ଭାଇ ସାଙ୍ଗେ ପଡ଼ିକି ଅଛୁ, କିଛି ନହେଲେ ବି ଆମେ ଏତିକି ଜାଣିଛୁ, ଆମେ ହେଉଛୁ ଷଣ୍ଢ ଛୁଆ, ଷଣ୍ଢ କେବେ ପଛକୁ ଯାଇନୁ କି କାହା ନେତୃତ୍ୱକୁ ଅପେକ୍ଷା କରିନୁ। ଗୋଟିଏ ନେତୃତ୍ୱ, ସେ ହେଉଛି ସୁର ଭାଇ। ଯୋଡ଼ିଏ ନେତୃତ୍ୱ ରାଜନୀତିରେ ଥିଲେ, ସେ ହେଉଛନ୍ତି ଶରତ ପାଇକରାୟ ସ୍ୱର୍ଗତ, ଆଉ ଜଣେ ଅଛନ୍ତି ଆମର ସୁର ଭାଇ। ୟାଙ୍କ ନେତୃତ୍ୱ ସାଙ୍ଗରେ ଆମ ଭଳି ପାଇକ ପୁଅ, ଆମ ଭଳି ଜଣେ ଲଢ଼ୁଆ, ଜଣେ ସଚୋଟ, ସତ କଥା କହିବା ନେତାକୁ ଆମକୁ ଦରକାର। ଯାହା ହଉ, ତାଙ୍କ ପୁଅ ବି ମନ୍ମଥ ରାଉତରାୟ ବି କମ୍ ନୁହଁ, ଜବାବ ଦେବେ ହଁ ତ ହାଇଁ। ତେଣୁ ରାଜା ଭାଇ, ଏତିକି ଆପଣଙ୍କୁ କହୁଛି, ଯଦି ମନ୍ମଥ ଭାଇକି ଯଦି ବିଜୁ ଜନତା ଦଳ କୌଣସି ନେତୃତ୍ୱ ନଦେଲା, ତାହେଲେ ଘାଇ ଭଳିଆ ଭାଙ୍ଗିବେ। ଗାଡ଼ିରେ ଗୋଟାଏ ତ ଗୋଟାଏ କେହି ନଥିବେ ଗାଡ଼ିରେ। ଆଜି ବି କହୁଛୁ, ଏଇଟା ସତ ନା ନାହିଁ ରାଜା ଭାଇ ବିଜେଡି ସୁପ୍ରିମକୁ ଜଣେଇ ଦେବେ, ମାନ୍ୟବର ନବୀନ ପଟ୍ଟନାୟକକୁ ଜଣେଇ ଦେବେ। ଭଲ ଲୋକ, ତାଙ୍କ ସ୍ୱାସ୍ଥ୍ୟ ଦୀର୍ଘାୟୁ କାମନା କରିବା ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ସୁର ଭାଇଙ୍କର ମୋର ଯାଇଥିଲୁ, 15 ମିନିଟ୍ ଯେଉଁ ଆଳାପ କଲେ ସୁର ଭାଇ, ତେଣୁ ମୁଁ ଦେଖିକି କାବା ସୁର ଭାଇ ଉଠି ଯାଉଥାନ୍ତି। ତାଙ୍କର ବଡ଼ ଭାଇ କହିଲେ, ସୁର ଭାଇ बैठिए और 10 ମିନିଟ୍। କାରଣ ସୁର ଭାଇ ଯେଉଁ 15 ମିନିଟ୍ ବସିଲେ, ତାଙ୍କୁ ହସେଇ ହସେଇ ଆସିଲେ। ତେଣୁ ଏତିକି କହୁଛି, ମଣ୍ଟୁ ଭାଇ କହୁଥିଲେ, ଏ ଅନୁଷ୍ଠାନ ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ। ସରକାର କିଏ ଥାଉ ବା ନଥାଉ, ଯେକୌଣସି ମୁହୂର୍ତ୍ତରେ ଆମକୁ ଡାକିବେ, ଆମେ ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରିବୁ। କାରଣ ଭଗବାନ ଆମକୁ ଦେଇଛନ୍ତି, ଆମେ କାହା ଦୟାରେ ହେଇନୁ। ଆମେ ଯଦି କାହା ଦୟାରେ ହେଇଥାଉ, ସେ ହେଉଛି ଭଗବାନ, ଆମ ବାପା ମାଙ୍କ ଆଶୀର୍ବାଦ, ଆଉ ସେ ହେଉଛନ୍ତି ସୁର ରାଉତରାୟ। ସୁର ଭାଇଙ୍କୁ ମଲା ପର୍ଯ୍ୟନ୍ତ ବି ଆମେ ଭୁଲି ପାରିବୁନି।